ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲ ଅଛି। ଏବେ ଟାଇମ୍ ହେଲାଣି 10ଟା। ମୋର ଗାଧୁଆ ଗାଧି ବି ସବୁ ସରିଲାଣି। ଆଉ ଆଜି ଦିନକ ଯାକେ କ'ଣ ହେଉଛି କ'ଣ ନାହିଁ, ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ମୁଁ ଯାଉଛି ଟିକେ ଚା ରୁଟି ଖାଇଦେବି, ତାପରେ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ତ ଏବେ ଚାଲନ୍ତୁ ମାଛ ବାଛିବା। ମାଛ ଆସିଛି, କି ମାଛ ଆସିଛି ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ, ଆମର ଆସିଛି ଚିଙ୍ଗୁଡ଼ି ମାଛ ପୁରା 2 କିଲୋ। ଆଉ ଏଇଠି ଦେଖନ୍ତୁ ଜଗର ମାଛ, ବୋଉ ବାଛୁଛନ୍ତି ଏଇଠି। ଆଉ ଏଇଠି ଦୁଇଟା ମାଛ ବାଛିକି ଆଣିଛି ଭାଜିବା ପାଇଁ। ଭାଜିଦେଲେ ସାର୍ ପଖାଳ ଖାଇବେ। ତ ଭାଜିବା ପାଇଁ ଏଇଠି କଡ଼େଇ ବସେଇ ଦେଇଛି। ଏଇଠି ଦେଖନ୍ତୁ, ସବୁତକ ଚିଙ୍ଗୁଡ଼ି ମୁଁ ନେଇ ଆସିଛି ବାଛିବା ପାଇଁ। ଏଇଠି ବସି ବାଛୁଛି। ତ ଦେଖନ୍ତୁ କେତେ ଚିଙ୍ଗୁଡ଼ି, ପୁରା 2 କିଲୋ। ତ ତାକୁ ସବୁ ଖୋଳି ଛଡ଼େଇକି ଭଲ ଭାବରେ ବଛା ହେବ, ତାପରେ ଯାଇକି ଭଜା ହେଇକି ତରକାରୀ ହେବ। ତ ଚାଲନ୍ତୁ ପ୍ରଥମେ ତାକୁ ବଛାବଛି କରିଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଠି ଦେଖନ୍ତୁ, ସବୁତକ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ବାଛି ଦେଇଛି, ଖୋଳି ଛଡ଼େଇକି ପୁରା ପରିଷ୍କାର କରିଦେଇଛି। ଆଉ ସେଥିରେ ଲୁଣ ହଳଦୀ ପକାଇ ଗୋଳେଇ ଦେଉଛି। ଏବେ ଚାଲନ୍ତୁ ତାକୁ ଭାଜିବା। ଏଇଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଖାଲି କଡ଼େଇରେ ପକାଇ ଦେଇଛି, ଜମା ବି ତେଲ ପକାଇନି। ଖାଲି କଡ଼େଇରେ ପକାଇ ଦେଇକି ଟିକେ ଏପଟ ସେପଟ କରିଦେଉଛି। ଆଉ ତାପରେ ଟିକେ ସିଝିଗଲା ପରେ ତାକୁ ପାଣିରେ ଭଲ ଭାବରେ ଧୋଇଦେବି, ତାପରେ ଭାଜିବି ଆଣିକି। ତ ଚାଲନ୍ତୁ ଭାଜିବା, ତାପରେ ଦେଖିବା କ'ଣ ହେଉଛି। ଏବେ ସରିଗଲା ଆମର ରୋଷେଇ। ଖାଇବା ବଢ଼ା ହେଇଯାଇଛି ପିଲାମାନଙ୍କ ପାଇଁ ଭାତ ଆଉ ମାଛ ତରକାରୀ, ଚିଙ୍ଗୁଡ଼ି ଭଜା। ଆଉ ତ ପିଲାମାନଙ୍କ ପାଇଁ ବାଢ଼ି ଦେଇଛି ପ୍ରଥମେ ଖାଇବା ପାଇଁ, ତାପରେ ସାର୍ ଗାଧେଇକି ଆସିଲେ ଖାଇବେ, ଗାଧେଇବା ପାଇଁ ଯାଇଛନ୍ତି।
ଦୁଇଟା ପିଲାମାନଙ୍କୁ ଦେଇଦେଇଛି ଖାଇବା ପାଇଁ, ପିଲାମାନେ ଖାଇସାରିଲେଣି। ଏବେ ଆମେ ଯାଉଛୁ ଖାଇବୁ, ସାର୍ ଆଉ ମୁଁ, ଆମେ ଦୁଇ ଜଣ ଅଛୁ, ଖାଇବୁ। ସରିଲେ ମୁଁ ବହୁତ ଦିନ ହେଲା ଭିଡ଼ିଓ ଗୁଡ଼ାକ ସେମିତି ଅଛି, ଏଡ଼ିଟିଂ କରିନି, କରିବି। ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଗୁଡ଼ା ଏଡ଼ିଟିଂ କରିପାରୁନି, ତ ଟାଇମ୍ ହେଉନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଏଡ଼ିଟିଂ କରିପାରୁନି, ଅପଲୋଡ଼ ବି କରିପାରୁନି, ଲେଟ୍ରେ ଭିଡ଼ିଓ ଆସୁଛି। ତ ଏବେ ଯାଉଛି ଭିଡ଼ିଓ ଟିକେ ଏଡ଼ିଟିଂ କରିଦେବି। ତ ଖାଇକି ଶୋଇପଡ଼ୁଛି। ଖାଇସାରିଲା ମାନେ ମୋତେ ଟିକେ ନ ଶୋଇଲେ ଭଲ ଲାଗେନି, ତ ସାଙ୍ଗେ ସାଙ୍ଗେ ଖାଇକି ଶୋଇପଡ଼ୁଛି। ଆଉ ଉଠିଲା ପରେ କାମ ଲାଗିଯାଉଛି, ତାପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନି। ଦିନ ହେଲା ବି ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନି କି ଅପଲୋଡ଼ ବି କରିପାରୁନି। ତ ଏବେ ଯାଉଛି ଖାଇବି, ଖାଇସାରିକି ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ। ତ ଏବେ ଟାଇମ୍ ହେଲାଣି 7ଟା। ତ ସାର୍ ମାର୍କେଟ ଯାଇଥିଲେ, ଏବେ ଆସିଲେଣି। ତ କିଛି ଗ୍ରୋସରୀ ସରିଯାଇଥିଲା, ମୁଁ କହିଥିଲି ସାର୍ଙ୍କୁ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ ଆଣିଛନ୍ତି। ତ ଗୋଟେ ବିସ୍କେଟ୍ଟା ଆଣିଛନ୍ତି, ଆଉ ଗୋଟେ ଫେୟାର ଲଭଲି, ଆଉ ଗୋଟେ ପେଷ୍ଟ, ଆଉ ଏଇଟା ସର୍ଫ। ଏଇଟା ଡାଲି ଆଉ ହଳଦୀ ଗୁଣ୍ଡ। ତ ଏତିକି ଜିନିଷ ଆଣିଛନ୍ତି। ଏତିକି ଜିନିଷ ସରିଯାଇଥିଲା, ମୁଁ କହିଥିଲି ଆଣିବା ପାଇଁ, ଯାହା କହିଥିଲି ସେତିକ ସବୁ ଆଣିଛନ୍ତି।
ଆଉ ଏଠି ସିଝା ଅଣ୍ଡା ନେଇ ଆସିଛନ୍ତି ପିଲାଙ୍କ ପାଇଁ। ଝିଅ ଖାଇଦେଇଛି, ବାକି ପୁଅ ପାଇଁ ଅଛି। ପୁଅ ଟ୍ୟୁସନ୍ ଯାଇଛି, ଆସିଲେ ଖାଇବ। ଆଉ ଏଠି ଚିଙ୍ଗୁଡ଼ି ତରକାରୀ ଆମର ବସିଛି, ଫୁଟୁଛି। ବର୍ତ୍ତମାନ ସରିଗଲା ଆମର ଚିଙ୍ଗୁଡ଼ି ଆଳୁ ଝୋଳ।
ବର୍ତ୍ତମାନ ରୋଷେଇ ସରିଲାଣି। ତ ପୁଅକୁ ଅପେକ୍ଷା କରିଥିଲି, ପୁଅ ଏପର୍ଯ୍ୟନ୍ତ ଆସିନଥିଲା, ଟ୍ୟୁସନ୍ ଯାଇଥିଲା। ତ ଏବେ ଟାଇମ୍ ହେଲାଣି 8ଟା 44, ଆଉ ବର୍ଷା ବି ପକେଇଲାଣି। ଯାଉଛି ପିଲାମାନଙ୍କୁ ଖାଇବାକୁ ଦେଇଦେବି, ପିଲାମାନେ ଖାଇବେ, ତାପରେ ଆପଣମାନଙ୍କ ସହ କଥା ହେବି। ତ ଚାଲନ୍ତୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ଯେଉଁ ଭିଡ଼ିଓ ଦେଖୁଥିଲେ ସେଇଟା କାଲିର। ତ ଏବେ ଟାଇମ୍ ହେଲାଣି 10ଟା। ମୋର ଗାଧୁଆ ଗାଧି ବି ସବୁ ସରିଗଲାଣି। ତ ଏବେ ପିଲାଙ୍କ ପାଇଁ ଖାଇବାକୁ କରିବି। ତ ପିଲାମାନେ ଆଜି ପଖାଳ ଖାଇବେ। ଆଜି ରବିବାର ଅଛି, କାଲି ଥିଲା ଶନିବାର, ଆଜି ରବିବାର। ତ ପିଲାମାନେ ପଖାଳ ଖାଇବେ ବୋଲି କହିଲେ। ତ ଚାଲନ୍ତୁ ଦେଖିବା ତାଙ୍କ ପାଇଁ କ'ଣ କରିବା ଖାଇବା ପାଇଁ।
ଏଇଠି ଚିଙ୍ଗୁଡ଼ି ଭାଜି ଦେଉଛି, ପିଲାମାନେ ପଖାଳରେ ଖାଇବେ ଚିଙ୍ଗୁଡ଼ି ଭଜା। ଆଉ ରାତିର ଥିଲା ଚିଙ୍ଗୁଡ଼ି ତରକାରୀ ଆଉ ଚିଙ୍ଗୁଡ଼ି ଭଜା, ପଖାଳ ବାଢ଼ି ଦେଇଛି, ପିଲାମାନେ ଖାଇବେ, ଭାଇ ଭଉଣୀଙ୍କ ପାଇଁ ବାଢ଼ି ଦେଇଛି। ଏଇଠି ଦେଖନ୍ତୁ କେତେ ବଡ଼ ଖଙ୍ଗା ମାଛ ଆଣିଛନ୍ତି ଆଉ କେତେ ବଡ଼ ମୁଣ୍ଡ ତାର ଦେଖନ୍ତୁ। ତ ଏତେ ମାଛ ଥାଳିରେ ଜାଗା ହେଉନି। ଆଉ ଏଇଠି ଦେଖନ୍ତୁ, ମାନେ ମାଛରେ କେତେ ତେଲ ହେଇଯାଇଛି, ପୁରା ଭଣ୍ଡା ତେଲ। ଏବେ ମୁଁ ଏଥିରେ ଲୁଣ ହଳଦୀ ପକାଇ ଭଲ ଭାବରେ ଗୋଳେଇ ଦେଉଛି।
ଏବେ ମୁଁ ମାଛକୁ ଅଲଗା ବାସନକୁ କାଢ଼ି ଦେଉଛି, କାହିଁକିନା ଏଥିରେ ଗୋଳେଇ ହେଲାନି ଥାଳିରେ, ଛୋଟ ଥାଳିଟା ଗୋଳେଇ ହେଲାନି। ସେଥିପାଇଁ ମୁଁ ଅଲଗା ବାସନରେ ଲୁଣ ହଳଦୀ ପକାଇକି ଭଲ ଭାବରେ ଗୋଳେଇ ଦେଉଛି। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ପେଟ ମାଛ ତକ ପକାଇ ଦେଇଛି ଭାଜିବା ପାଇଁ। ଆଉ ଏଥିରେ ଟୋପାଏ ବି ତେଲ ପକାଇନି। ଦେଖନ୍ତୁ କେତେ ତେଲ ବାହାରିଛି ଏଥିରୁ। ତାପରେ ଭାଜିଦେଲି ପିଠି ମାଛ, ତାପରେ ଭାଜିଦେଲି ରାଉଣ୍ଡ ବାଲା ମାଛ, ଆଉ ସବା ଶେଷରେ ଯାହା ଥିଲା ମୁଣ୍ଡ, ଲାଞ୍ଜ ଯାହା ବି ଥିଲା, ସବୁ ମାଛକୁ ମୁଁ ଭଲ ଭାବରେ କଡ଼କଡ଼ିଆ କରିକି ଭାଜିଦେଲି। ଏଇଠି ଦେଖନ୍ତୁ, ସରିଗଲା ସବୁତକ ମାଛ ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର କଡ଼କଡ଼ିଆ ଭଜା ହେଇଛି। ଦେଖିଲେ ଖାଲି ମାଛ ଭଜା ଖାଇବାକୁ ଇଚ୍ଛା ହେଉଛି। ତ ସବୁତକ ମାଛ ଭାଜିବା ପରେ ଦେଖନ୍ତୁ, ଆହୁରି ବି ଏତେ ତେଲ ବଳିଛି, ଟିକେ ବି ମାନେ ତେଲ ପଡ଼ିନି, ସବୁତକ ମାଛ ତେଲ।
ସରିଗଲା ଏବେ ମାଛ ଭଜା। ତ ଦେଖନ୍ତୁ, ମାଛ ଭାଜିକି ଆସିଲା ବେଳକୁ କେମିତି ଝାଳ ବୋହି ଆଖି ପୋଡ଼ିକି ଆଖିରୁ ଲୁହ ବାହାରି ଆସୁଛି। ପୁରା ପୁରା ଧୂଆଁରେ ପୋଡ଼ୁଛି ଆଖି। ତ ଟାଇମ୍ ହେଲାଣି 11:28, ଏପର୍ଯ୍ୟନ୍ତ ଆମେ ପଖାଳ ଖାଇନୁ। ମାଛ ଭାଜୁଥିଲି, ମାଛ ଭାଜିକି ଏବେ ଆସିଲି। ପଖାଳ ଆମେ ଏବେ ଖାଇନୁ, ସାର୍ ଆଉ ମୁଁ ଖାଇନୁ। ଆଉ ପିଲାମାନେ ସକାଳେ ଖାଇ ଦେଇଛନ୍ତି ପଖାଳ। ଚିଙ୍ଗୁଡ଼ି ତରକାରୀ ଥିଲା ରାତିର, ଆଉ ବାକି ଚିଙ୍ଗୁଡ଼ି ଭଜା ପିଲାମାନଙ୍କୁ ଦେଇ ଦେଇଥିଲି, ପିଲାମାନେ ଖାଇଲେ। ସାର୍ ଯାଇଥିଲେ କାକଟପୁର, ତ ଫେରିଲା ବେଳେ ମାଛ ନେଇ ଆସିଛନ୍ତି, ଖଙ୍ଗା ମାଛ। ତ ମୁଁ ରାଗିବି ବୋଲି ମୋତେ କହୁଛନ୍ତି, ନେଇ ଆସିଛନ୍ତି ତ ମୋତେ ଲୁଚଉଛନ୍ତି ଆଣିଛନ୍ତି ବୋଲି, କାଳେ ମୁଁ ରାଗିବି। କାହିଁକି ନା ତ କାଲି 2 କିଲୋ ଚିଙ୍ଗୁଡ଼ି ଆଣିଥିଲେ 5 ଟଙ୍କା ଦେଇକି, ତ ଆଜି ପୁଣି ଗୋଟେ ଖଙ୍ଗା ମାଛ ନେଇ ଆସିଛନ୍ତି। ଆଉ ଆଜି ତ ରବିବାର, ଆଜିଟା ଖିଆ ହେବ, ପୁଣି ଭୋଜି ଅଛି ଖରାବେଳକୁ। ତ ଆମ ବଡ଼ବାପାଙ୍କ ଘର ଆଜି ଘର ପ୍ରତିଷ୍ଠା, ସେଇଟା ଅରୁଆ ଖିଆ ହେବ। ତ କାଲି ସୋମବାର, ପରଦିନ ସଂକ୍ରାନ୍ତି, ଆଉ ଏଠି ବାର ନାହିଁ। ତ ଚିଙ୍ଗୁଡ଼ି 5 ଟଙ୍କାରେ ଆଣିଥିଲେ କାଲି, ପୁଣି ଆଜି ଆଣିଛନ୍ତି ଖଙ୍ଗା ମାଛ। ସେଥିପାଇଁ ମୋତେ କହୁଛନ୍ତି ମୁଁ ଆଜି ଗୋଟେ ଭୁଲ କରିଦେଇଛି, କାଳେ ତୁ ରାଗିବୁ। ମୁଁ କହିଲି କ'ଣ ଭୁଲ? ନା ମୁଁ ମାଛ ନେଇ ଆସିଛି, ଜାଣିନି ଆଉ ମାଛ ନେଇ ଆସିଛି। ଏଇଟା ବୋଲେ ଆଣିଛ ତ ଆଣିଛ, ଆଉ କ'ଣ କରିବା, ଆଉ ନେଇ ଆସିଲେଣି ଯେତେବେଳେ ଆଉ କିଛି କରିହେବ କି? ତ ଏଠି କଷ୍ଟ ଲାଗୁଛି, କାହିଁକିନା କାଲି ଆସିଥିଲା ଚିଙ୍ଗୁଡ଼ି ମାଛ 2 କେଜି, ପୁଣି ଆଜି ଆସିଲା ଖଙ୍ଗା ମାଛ, ପୁଣି ଖିଆ ହେବନି ଏଇନେ। ତ ଏ ସକାଳେ ଏବେ ପିଲା ଖାଇସାରିଲେଣି, ଆମେ 2 ଜଣ ଯାହା ଖାଇବୁ ପଖାଳରେ, ବାକି ଖରାବେଳକୁ ଅରୁଆ। ଆଉ କାଲି ସୋମବାର, ପରଦିନ ସଂକ୍ରାନ୍ତି, ତ କେତେବେଳେ ଆଉ ଖିଆ ହେବ? ଆଉ ଯାହା ତ ହେଇଗଲାଣି ହେଇଗଲାଣି। ଆଉ ଏବେ ଆମେ ଯାଉଛୁ ଖାଇବୁ, ସାର୍ ଆଉ ମୁଁ 2 ଜଣ ପଖାଳ ଖାଇନୁ, ଖାଇବୁ। ତ ଚାଲନ୍ତୁ ଯିବା। ମାଛ ତକ ଭଲସେ ଭାଜି ଦେଇଛି, ଆଉ ପଖାଳ ଖାଇବା ଚାଲନ୍ତୁ।
ବର୍ତ୍ତମାନ ପଖାଳ ବଢ଼ା ହେଇଗଲା, ସାର୍ ଖାଇବେ ପଖାଳ ଆଉ ମାଛ ଭଜା। ଦେଖନ୍ତୁ ମାଛ କେତେ ସୁନ୍ଦର କଡ଼କଡ଼ିଆ ହେଇ ଭଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ପଖାଳ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ମାଛ ତ ସବୁ ଭାଜିକି ନେଇ ଆସିଛି, ପିଠି ମାଛ ଆଉ ପେଟ ମାଛ ତ ମିଶେଇକି ନେଇ ଆସିଛି। ଆଉ ଇଏ ଦେଖନ୍ତୁ, ଇଏ କ'ଣ କିଏ କହିପାରିବ? ଇଏ ହେଉଛି ମାଛ ଗଣ୍ଠି। ତ ଖାଇବାକୁ ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ, ସାର୍ ବି ଖାଇବାକୁ ବହୁତ ଭଲ ପାଆନ୍ତି, ପିଲାମାନେ ବି ବହୁତ ଭଲ ପାଆନ୍ତି। ଆଉ ମେନ୍ ଜିନିଷଟି ନାହିଁ, ଯାହା ବିନା ପଖାଳ ଖାଇବାର ମଜା କିଛି ନାହିଁ, ପଖାଳ ଖାଇବାଟା ଅଧୁରା ଅଧୁରା ଲାଗେ, ସିଏ ହେଉଛି କଞ୍ଚା ଲଙ୍କା। ତ ସେଥିପାଇଁ ମୁଁ ଗୋଟେ ଲଙ୍କା ଭାଜିକି ଆଣିଛି, ଶୁଖିଲା ଲଙ୍କାଟେ, ସାର୍ଙ୍କୁ ଦେଇଦେଇଛି ଖାଇବା ପାଇଁ। ସାର୍ ଏବେ ବସିକି ଖାଉଛନ୍ତି ପଖାଳ। ସେ ଖାଇସାରିଲେ ମୁଁ ଖାଇବି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ତ ସାଙ୍ଗମାନେ, ଏବେ 4ଟା ବାଜିଲାଣି, ତ ଏବେ ଖାଇବା, ଭୋକ ହେଲାଣି। ସକାଳେ ପଖାଳ ଖାଇଥିଲି, ଆଉ କିଛି ଖାଇନି। ଯେମିତିକି ମୁଁ କହୁଥିଲି, ବଡ଼ବାପାଙ୍କ ଘର ପ୍ରତିଷ୍ଠା ହେଉଛି, ମାନେ ବଡ଼ ଶ୍ୱଶୁରଙ୍କ ଘର ପ୍ରତିଷ୍ଠା ହେଉଥିଲା। ତ ସେଠୁ ଆସିଛି ଭାତ, ଡାଲମା, କ୍ଷୀରି, ଖଟା। ତ ଆସିଲାଣି ହେରି, ଏବେ ଖାଇବା। ତ 4ଟା ବାଜିଲାଣି, ଦେଖନ୍ତୁ ଏଠି ଘଣ୍ଟା 4ଟା ବାଜିଲାଣି। ତ ଏବେ ଚାଲନ୍ତୁ ଖାଇବା।
ଏଇଠି ଦେଖନ୍ତୁ, ଖାଇବା ବାଢ଼ି ଦେଇଛି, ଭାତ, ଡାଲମା, କ୍ଷୀରି, ଖଟା। ତ ଏବେ ଯାଉଛି ଖାଇବି, ଖାଇସାରିଲେ ଆପଣମାନଙ୍କ ସହ କଥା ହେବି।
ତ ଏବେ ମୁଁ ଯାଉଛି ଖାଇବି, ତାପରେ ଆପଣଙ୍କ ସହ କଥା ହେବି। ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ, ମୁଁ ମାଛ ମୁଣ୍ଡଟାକୁ ଝୋଳ କରୁଛି, କାହିଁକି ନା ଏତେ ବଡ଼ ମୁଣ୍ଡଟା ଭଜାରେ ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ସାର୍ କହିଲେ ମାଛ ମୁଣ୍ଡଟା ମୋ ପାଇଁ ଝୋଳ କରିଦେ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ରାଉଣ୍ଡ ବାଲା ମାଛ ଆଣିଛି ଖାଇବା ପାଇଁ, କାହିଁକି ନା ପେଟ କଟା ଯାଇଥିବା ମାଛ ମୋତେ ଭଲ ଲାଗେନି। ଅରୁଆ ଯେହେତୁ ଖାଇଥିଲି ଆଉ ଖାଇବା ପାଇଁ ଇଚ୍ଛା ନାହିଁ, ଖାଲି ଟିକେ ଲୋଭ ହେଲା ବୋଲି ଛୋଟ ପିସ୍ଟା ଆଣିଛି ଖାଇବା ପାଇଁ। ମାଛ ଭଜା ସତରେ ଏତେ ଟେଷ୍ଟି ଲାଗୁଥିଲା, ମୁଁ ଗୋଟେ ବଦଳରେ ଦୁଇଟା ମାଛ ଭଜା ଆଣି ଖାଇଦେଲି। ସରିଗଲା ମାଛ ତରକାରୀ। ମାଛ ତରକାରୀ କ'ଣ, ଖାଲି ମୁଣ୍ଡଟା ତରକାରୀ କରିଛି। ଏତେ ବଡ଼ ମୁଣ୍ଡଟା ଭଜାରେ ଖାଇ ହେବନି, ସେଥିପାଇଁ ତରକାରୀ କରିଦେଲି। ରାତିରେ ଭାତ ଆଉ ଖାଇବେନି, ଖାଲି ତରକାରୀ ଖାଇବେ, କାହିଁକି ନା ଅବେଳରେ ଅରୁଆ ଖାଇଥିଲେ, ସେଥିପାଇଁ ଇଚ୍ଛା ନାହିଁ କହୁଥିଲେ ଯେ ମୁଣ୍ଡଟା ଖାଇ ହେବନି ବୋଲିକି କହିଲେ ଟିକେ ଝୋଳ କରିବା ପାଇଁ।
ତ ଏବେ ଯାଉଛି ଦେଇଦେବି ସାର୍ଙ୍କୁ ଖାଇବା ପାଇଁ, ସେ ଖାଇବେ। ଭାତ ତ ଖାଇବେନି, ଖାଲି ମାଛ ମୁଣ୍ଡଟା ତରକାରୀ ହେଇଛି ସେଟା ଖାଇଦେବେ।
ତ ମୁଁ ଅରୁଆ ଖାଇ ଦେଇଥିଲି, ମୋର ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ଆଉ ଭଜା ମାଛ ଦେଖି ଟିକେ ଲୋଭ ହେଲା, ସେଥିପାଇଁ ଖାଇପାରିବି କି ନାହିଁ। ଗୋଟେ ଛୋଟ ପିସ୍ ମାଛ ଆଣିଥିଲି। ମୋତେ ରାଉଣ୍ଡ ବାଲା ମାଛ ପସନ୍ଦ, ତ ମୁଁ ରାଉଣ୍ଡ ବାଲା ମାଛ ଖାଏ। ଆଉ ଯେଉଁ ପେଟ ପିସ୍ କଟେଇଥାଏ, ମୋତେ ସେଇଟା ଭଲ ଲାଗେନି ଖାଇବା ପାଇଁ। ତ ଛୋଟ ପିସ୍ଟେ ଆଣିଥିଲି ଖାଇବି ବୋଲି, ତ ଯେମିତି ଭଲ ଲାଗିଲା, ତେଣୁ ଆଉ ଗୋଟେ ବି ପିସ୍ ନେଇ ଆସିଲି, ଖାଇଦେଲି। ତ ଆଉ ତ କିଛି ଖାଇପାର ନାହିଁ। ପୁଅ ବି ଖାଇବନି, ସେ ଖାଇ ଦେଇଥିଲା ଅରୁଆ। ଏବେ ସନ୍ଧ୍ୟାବେଳେ ଖାଇଥିଲା ଅରୁଆ ଡାଲମା। ଆଉ ଝିଅ ତ ଖାଇବନି, ମୁଁ ତ ଖାଇବିନି। ଆଉ ସାର୍ ବାକି ମୁଣ୍ଡଟା ତରକାରୀ କରିଦେଇଛି, ଖାଇବେ। ତ ଚାଲନ୍ତୁ ଦେଇଦେବା, ତାପରେ ଦେଖିବା କ'ଣ ଅଛି। ତ ଏବେ ଟାଇମ୍ ହେଲାଣି 10ଟା 10। ଆମେ ଏବେ ଶୋଇବା ପାଇଁ ଯାଉଛୁ। ଆଉ କେହି ତ ଖାଇଲୁନି ଆମେ, ଏବେ ଆମେ ଶୋଇବା ପାଇଁ ଯାଉଛୁ। ଦେଖନ୍ତୁ ଆଖି କେମିତି ଲାଲ ଲାଲ ଦେଖାଯାଉଛି। ତ ଆଖି ପୋଡ଼ୁଛି, ତ ସେଥିପାଇଁ ଟିକେ ଲାଲ ଦେଖାଯାଉଛି। ଆଉ ମୁଣ୍ଡ ବିନ୍ଧା ହେଉଛି ବହୁତ ଜୋରେ। ଥଣ୍ଡା ହେଇଗଲା କି କ'ଣ କେଜାଣି, ସେଥିପାଇଁ ମୁଣ୍ଡ ବିନ୍ଧା ହେଉଛି ବହୁତ ଜୋରେ। ତ ଏବେ ଆମେ ଯାଉଛୁ ଶୋଇବୁ। ଆଉ ଆଜି ଦିନକ ଯାକର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।